ଆଜି ହେଉଛି ହଜବେଣ୍ଡ ମୋତେ ଗୋଟେ ନୂଆ ଉପାୟ ଦେଲେ, ଯାହାକି ସୁଗନ୍ଧରାଜ ଗଛ ପାଇଁ। ସୁଗନ୍ଧରାଜ ଗଛ ତ ଆଗରୁ ଆପଣଙ୍କୁ କହିଥିଲି, ମୋ ପାଖରେ ଦୁଇଟି କଲେକ୍ସନ୍ ଅଛି, ଦେଶୀ ଆଉ ହାଇବ୍ରିଡ଼। ହାଇବ୍ରିଡ଼ଟା ବହୁତ ନାଜୁକ ଗଛ, ଯେହେତୁ ତା'ର ରୁଟ୍ ପ୍ରୋବ୍ଲେମ୍ ବହୁତ ସହଜରେ ହେଇଥାଏ। ଯେମିତିକି ରୁଟ୍ ପ୍ରୋବ୍ଲେମ୍ ଏତେ ହୁଏ ଯେ ତା'ର ଗଛ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ, ଆଉ ତା'ର ସହିତ ତା'ର କଟିଂ ବି ଲାଗିବା ସହଜ ନୁହେଁ, ଏତେ ସହଜ ନୁହଁ। ତ ସେଥିପାଇଁକା ସେ ଗଛର ବହୁତ ନାଜୁକ ଯେହେତୁ ତାକୁ ବହୁତ ସାବଧାନରେ ରଖିବାକୁ ହେଉଛି। ଆଉ ତା ସହିତ ସେ ଗଛକୁ ମୁଁ ଏବେ ତାକୁ ହେଉଛି ରିପୋର୍ଟିଂ କରିଛି ଅନ୍ୟ ଏକ ଜାଗାକୁ, ଯେମିତିକା ଟ୍ରାନ୍ସଫର୍ କରିଛି, କାହିଁକିନା ଗୋଟେ ଜାଗାରେ ଯେଉଁ ଥିଲା ମୋର ସେଇଟା ବହୁତ ଛାଇ ଜାଗା ଥିଲା। ତାକୁ ଯେହେତୁ ବହୁତ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ, ସନଲାଇଟ୍ ଦରକାର ହୁଏ, ସେଥିପାଇଁ ତାକୁ ଟିକେ ଖରା ଜାଗା ଦେଖିକି ଲଗେଇଲି ଏବେ, ମାନେ ଜଷ୍ଟ ଏଇ 2 ମାସ ହେବ। ତ ସେଥିପାଇଁକା ଗଛ ଟିକେ ହାଲକା ଭାବରେ ୱିକ୍ ହେଇଯାଇଛି। ତ ସେଥିପାଇଁକା ହଜବେଣ୍ଡ ଆଜି ମୋତେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଦେଲେ। ତ ସକାଳୁ ସକାଳୁ ମା ହେଉଛି ବସିକିରି ପରିବା ସବୁ କାଟୁଥିଲେ। ତ ମାଆଙ୍କୁ କହିଲେ, ମା, ସବୁ ପରିବା ଚୋପାକୁ ଜମା ଫିଙ୍ଗିବୁନି, ସେ ପରିବା ଚୋପାକୁ ସବୁ ଚୁନ ଚୁନ କରି କାଟିକି ରଖ। ମା କହିଲେ, ଏ ପରିବା ଚୋପାକୁ କ'ଣ କରିବୁ? ପରିବା ଚୋପା ବୋଧେ ଭର୍ମି କମ୍ପୋଷ୍ଟରେ ପକାଇବୁ। ମା ତ ଜାଣିଛନ୍ତି ଆମେ ଭର୍ମି କମ୍ପୋଷ୍ଟ ହିଁ ତିଆରି କରୁ ପରିବା ଚୋପାରୁ। ତ ସେଥିପାଇଁକା ହଜବେଣ୍ଡ କହିଲେ, ନା, ଆଜି ହେଉଛି ପରିବା ଚୋପାକୁ ଡାଇରେକ୍ଟ ଗଛରେ ଦିଆହେବ, ଆଉ ତା ସହିତ କ'ଣ ମିଶା ହେବ ତୁ ବି ଦେଖିବୁ, ଆମେ ବି ହେଉଛି ଫ୍ରେଣ୍ଡମାନଙ୍କୁ ବି ଦେଖେଇବୁ, ତା ସହିତ ଆମ ଗଛ ବି ଗ୍ରୋଥ୍ ହେବା ସହିତ ଜଲ୍ଦି ଶହ ଶହ ଫୁଲ ବି ଆସିବ, ଦେଖିବା। ତାପରେ ଆଉ କ'ଣ ଯେ ସ୍ୱାମୀ କହିଲା ପରେ ଚାଲିଲି ମୋର ପରିବା। ତ ମା କାଟି ଦେଇଥିଲେ ପରିବା ଚୋପା, ତାକୁ ଚୁନ ଚୁନ କରି କାଟି ସାରିଲା ପରେ ତାକୁ ଟିକେ ହାଲକା ଭାବରେ ଧୋଇଦେଲି, କାହିଁକିନା ପରିବା ଚୋପାରେ ସବୁ ଥାଏ ନା, ମାନେ କଳା କଳା ପାଣି ଥାଏ, ତା ସହିତ ହେଉଛି ଯେତିକି ଧର କୌଣସି ପରିବାରେ ପୋକ ଥିବ, ତ ସେଥିପାଇଁ ତାକୁ ସବୁ ଧୋଇଦେଲି। ଧୋଇ ସାରିଲା ପରେ ଟିକେ ହାଲକା ଖରାରେ ତାକୁ ଟିକେ ଏପଟ ସେପଟ କରିଦେଲି, ଆଉ ପରିବା ଚୋପା ସହିତ କଲରାକୁ ଦେଇଦେଲି, କାହିଁକି ନା କଲରାଟା ଆପଣଙ୍କର ଗଛ ପାଇଁ ବହୁତ ଜରୁରୀ। କଲରା ହେଉ କିମ୍ବା ଲିମ୍ବ ପତ୍ର ହେଉ, ଗଛର ମୂଳରେ ଏଇଭଳି ଚାରି ସାଇଡ଼୍ କରିକି ଯେତିକି ପିତା ଜାତୀୟ ପରିବା ହେଉ କିମ୍ବା ପିତା ଜାତୀୟ ପତ୍ର, କଲରାର ଯଦି ପତ୍ର ଆପଣ ବି ୱେଷ୍ଟ କରୁଛନ୍ତି, ତାହେଲେ ସେ ପତ୍ରକୁ ବି ଆପଣ ଗଛ ମୂଳରେ ଦିଅନ୍ତୁ, ଦେଖିବେ କେତେ ଭଲ ଗୁଣ ପାଇବେ। ଆଉ ଗଛର ଚାରି ସାଇଡ଼୍ରେ ଏଇଟା ଯେହେତୁ ଛାଇରେ ଢେର ଦିନ ହେଲା ରହିଥିଲା ନା, ତାର ରୁଟ୍ରେ ସବୁ ଟିକେ ଟିକେ ଛୋଟ ଛୋଟ ପିମ୍ପୁଡ଼ି ଲାଗିବା ଷ୍ଟାର୍ଟ କରିଥିଲେ। ସେଥିପାଇଁକା ହଜବେଣ୍ଡ କହିଲେ, ମୋତେ ପରିବା ଚୋପା ସହିତ କଲରା ପତ୍ର ଆଉ କଲରାକୁ କିଛିଟା ଦେଇଦେ, କାହିଁକିନା ସେ ପିତାରେ ମାନେ ପିମ୍ପୁଡ଼ି ଆଉ ଯିବେନି, ଜନ୍ଦା ବି ହେବେନି, ଆଉ ସେ ମାଟିରେ ଯଦି ଉଇ ବି ଥାଆନ୍ତି ନା, କିଛି ଆଉ ନଷ୍ଟ କରିବେନି, ରୁଟ୍ ପ୍ରୋବ୍ଲେମ୍ ଜମାରୁ ବି ହେବନି। ତ ସ୍ୱାମୀଙ୍କ କଥା ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗିପଡ଼ିଲି। ଗଛକୁ ଖୁସେଇ ଦେଲି, ଖୁସେଇ ଦେଇକି ଗଛ ମୂଳକୁ ତାର ଚାରି ସାଇଡ଼୍ ମାଟି ସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେତିକି ମା ପରିବା ଚୋପା କାଟିକି ରଖିଥିଲେ, ତାକୁ ସବୁ ଚାରି ସାଇଡ଼୍ ଦେଇଦେଲି। ଦେଇସାରିଲା ପରେ କଲରା ଚୋପାକୁ ବି ଦେଇଦେଲି। କଲରା ଯେତିକି ମାନେ ତା'ର ପୋକା ଫୋକା ଥାଏ, ତ ତାକୁ ସବୁ ଦେଇଦେଲି। ଦେଇସାରିଲା ପରେ ମାଟି ପିନ୍ଧେଇଦେଲି। ମାଟି ପିନ୍ଧେଇକି ମା କହିଲେ ହେଉଛି 2 ବାଲ୍ଟି ପାଣି ଦେବାକୁ, 2 ବାଲ୍ଟି ପାଣି ଦେଇଦେଲି, କାହିଁକିନା ଏଇଟା ବହୁତ ୟୁନିକ୍ ଗଛ ଆଉ ବହୁତ ସେଣ୍ଟେଡ଼ ବାଲା। ଏଇଟା ସନ୍ଧ୍ୟା ସମୟରେ ବେଶୀ କରି ଫୁଲ ଫୁଟେ। ଆପଣ ଦେଖିପାରୁଥିବେ 15ରୁ 20 ଦିନ ଗଲା ପରେ କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ତା ସହିତ ଏଇଟା ସେଣ୍ଟେଡ଼ ତ ବହୁତ, ଆଉ ଏଇଟା ପୁରା ଲୋଟସ୍ ଫୁଲ ଭଳି ପୁରା ଫୁଟୁଛି, ଯେମିତିକି ସ୍ଥଳପଦ୍ମ ଯେମିତି ଆସେ, ଲୋଟସ୍ ପଦ୍ମ ଫୁଲ, ସ୍ଥଳପଦ୍ମ ଏମିତି ଟାଇପ୍ର, ସେଇଭଳି ଭାବରେ ଫୁଲଟା ଫୁଟୁଛି। ଆଉ ପୁରା ପାଖୁଡ଼ା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଆସୁଛି, ବଢ଼ିଆ ଲାଗୁଛି। ତ ସେଥିପାଇଁକା ହଜବେଣ୍ଡ କହିଲେ, ଏ ଗଛ ଜମାରୁ ବି ଫୁଲ ଫୁଟୁନି, ଖରା ହେଉଛି, ମାନେ ଖରା ବି ପାଉନି। ତା ସହିତ ହେଉଛି ଯେତିକି ଦେଶୀ ଗଛ ମୋ ପାଖରେ ଅଛି, ଦେଶୀ ଗଛ ତ ଦୁଇଟି ଗଛ ଅଛି, ସେ ବହୁତ ଡେଙ୍ଗା, ତାର ଡାଳ ଲାଗିବା ବହୁତ ସହଜ। ଆପଣ ନର୍ମାଲି ତାକୁ ପୋତିଦେବେ, ଦେଖିବେ ବଢ଼ିଆ ଭାବରେ ଆରାମସେ ଲାଗିଯିବ, ତାର କିଛି ବି ପ୍ରୋବ୍ଲେମ୍ ବି ନାହିଁ। ମାଟି କିମ୍ବା ଖତ କିଛି ବି ଆବଶ୍ୟକ ନାହିଁ। ମାଟି ଆପଣ ଯାହା ଯେମିତି ଲଗେଇ ଦେଇଥିବେ ସେଇଭଳିଆ ବାସ୍, କୁଡ଼ା କୁସା କିଛି ଦରକାର ନାହିଁ, ତା ଦେହରେ ଖତ ବି ଦରକାର ନାହିଁ, ପଟିଂ ମିକ୍ସଚର୍ ଦରକାର ନାହିଁ, କୌଣସି ନିମଖୋଳି ପାଉଡ଼ର ବି ଦେବା ଦରକାର ନାହିଁ। ତ କିନ୍ତୁ ହାଇବ୍ରିଡ଼ ଗଛ ଯେହେତୁ ବହୁତ ନାଜୁକ, ଆଉ ଯାହାକି ମୁଁ ଅନଲାଇନ୍ରୁ ଆଣିଥିଲି ଆଉ ବହୁତ ପ୍ରାଇସ୍ ବି ନେଇଥିଲା, ସେଥିପାଇଁକା ମୁଁ ୟାକୁ ହେଉଛି ବହୁତ ସାବଧାନରେ ରଖୁଛି। ଆଉ ବହୁତ ଦିନର ଗଛ ବି ଏଇଟା, ନିହାତି 4ରୁ 5 ବର୍ଷର ଗଛ ଏଇଟା। ହଜବେଣ୍ଡ ହେଉଛି ବହୁତ ଦିନ ଅପେକ୍ଷା ପରେ ବି ଫୁଲ ଫୁଟୁନଥିଲା, ତ ଏବେ ହେଉଛି ଯେହେତୁ ଖରାକୁ ବାହାର କରାହେଲା ଗଛକୁ, ତ ଏବେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ମାଆଙ୍କ ମନ ବି ଖୁସି, କାହିଁକିନା ଠାକୁର ପୂଜାରେ ବି ଲାଗୁଛି, ତା ସହିତ ସେଣ୍ଟେଡ଼ ଯେହେତୁ ଠାକୁର ଘର ପୁରା ବାସ୍ନାରେ ଭରି ଯାଉଛି। ତ ଆପଣ ଦେଖିପାରୁଥିବେ ଏଠାରେ ହେଉଛି ମୁଁ ଯେଉଁ ପରିବା ଚୋପାଟା ଦେଲି, ଆପଣ ହେଉଛି ଯଦି ଆପଣଙ୍କର ଉଇଆ ମାଟି ଥିବ, ଯେମିତି ଉଇ ଲାଗେ ଯେଉଁ ମାଟିରେ, ସେ ଉଇ ମାଟି, ପିମ୍ପୁଡ଼ି ମାଟି ଗୋଟେ ଗୋଟେ ଥାଏ ଗୋଟେ ଜାଗାର, ତ ସେଇଭଳି ମାଟି ଥିଲେ ଆପଣ ନିହାତି ଭାବରେ ଏଇଭଳି କଲରା ପତ୍ର ହେଉ, କଲରା ଚୋପା ହେଉ, ନହେଲେ ଆପଣ ଲିମ୍ବର ପତ୍ର, କିଛି ବି ଆପଣ ପିତା ଜାତୀୟ ଜିନିଷ ଆପଣ ଦେଇଦେବେ, ଦେଖିବେ ବଢ଼ିଆ କାମ ଦେବ ଆଉ ଗଛ ମୂଳକୁ ଜମାରୁ ବି ଉଇ ଲାଗିବନି। ତାପରେ ଆପଣ ଗୋବର ଖତ କିମ୍ବା ପଟାସ ଦେଲେ ଗଛର କ୍ୟାଲସିୟମ୍ ବଢ଼ିବ, ତା ସହିତ ଗଛର ଅଧିକ ଫୁଲ ଶହ ଶହ ଆସିବ, ନ୍ୟୁଟ୍ରିସନ୍ ବି ଗଛକୁ ମିଳିବ, ବହୁତ ଗଛ ଷ୍ଟ୍ରଙ୍ଗ ରହିବ।
ତା ସହିତ ସୁଗନ୍ଧରାଜର ଡାଳ ମୁଁ ବହୁତ ଥର ଲଗେଇଛି, ରୁଟିଂ ପାଉଡ଼ର ଦେଇକି, ଏଲୋଭେରା ଜେଲ୍ ଦେଇକି, ହଳଦୀ ପାଉଡ଼ର ଦେଇକି, ବହୁତ ପ୍ରୋସେସିଂ ଅନୁସାରେ ମୁଁ ଲଗେଇଛି, ନିଆରା ପ୍ରୋସେସ୍ ଅନୁସାରେ। କିନ୍ତୁ ମୋର ଜମାରୁ ବି ଡାଳ ଲାଗେନି। କିନ୍ତୁ ଥରେ ହେଉଛି ମୁଁ ତା'ର ଛୋଟ ଡାଳଟି ଭାଙ୍ଗି ଯାଇଥିଲା ଯେଉଁ, ତାକୁ ହେଉଛି କ'ଣ କଲି ନା, ସେ ମୂଳ ପାଖରେ ଟିକେ ରୁଟିଂ ପାଉଡ଼ର ଦେଇକି ସେଇଠି ପୋତି ଦେଇଥିଲି। ତା ମୂଳର ଚେରକୁ ୟା ମୂଳ ହେଉଛି ଲାଗି ପୁରା ଟଚ୍ ହେଇକି ବଢ଼ିଆ ଭାବରେ ଲାଗିଯାଇଛି। ଆପଣଙ୍କୁ ବି ଦେଖାଉଛି, ରହିଥାନ୍ତୁ, ଆପଣ ତା ମୂଳକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ନୂଆ ଗୋଟେ ସେଇଠୁ ବାହାରିଛି। ଯେଉଁଟା ସେଇଟା ହେଉଛି ମୁଁ ଗୋଟେ ଦେଢ଼େଇକି, ଯେତେବେଳେ ୟାର ଡାଳ ଲଗେଇବେ ନା, ଜମା ସିଧାକି ପୋତିବେନି, ଏହାର ଯେତେ ଦେଢ଼େଇକି ପୋତେଇବେ ନା, ବଢ଼ିଆ ଭାବରେ ଲାଗିବ। ଆଉ ରୁଟ୍ ଯେହେତୁ ନୂଆ ନୂଆ ବାହାରିବା ଷ୍ଟାର୍ଟ କରିବ, ସେଇଟା ଦେଢ଼େଇକି ପୋତିଲେ ହିଁ ଜଲ୍ଦି ବାହାରିବ। ସେଥିପାଇଁକା ଆପଣ ବି ମଧ୍ୟ ଏଭଳି ଯଦି ମାନେ ସୁଗନ୍ଧରାଜ ଗଛ ହାଇବ୍ରିଡ଼ର ଚାହୁଁଛନ୍ତି ତାହେଲେ ଆପଣ ଲଗେଇବାକୁ, ତାହେଲେ ଆପଣ ଏମିତି ପ୍ରୋସେସ୍ରେ ଲଗାନ୍ତୁ, ଦେଖିବେ ବହୁତ ସାରା ଗଛ ଆପଣ ବି ପାଇଯିବେ ମାଗଣାରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଫୁଲଟା ଫୁଟିଛି ସନ୍ଧ୍ୟା ସମୟରେ, ଆଉ ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁକା ସନ୍ଧ୍ୟା ସମୟରେ ଆପଣଙ୍କ ପାଇଁ ଭିଡ଼ିଓଟା ନେଇ ଆସିଲି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ। ଭଲ ରୁହନ୍ତୁ ସମସ୍ତେ।